ପାଟଣାଗଡ଼ନୁ ବେଆଇନ ଭାବେ ଖଇର କାଠ ଚୋରା ଚାଲାଣ ହେଉଥିବାର ବେଲେ ଜବତ କରିଛେ ପାଟଣାଗଡ଼ ପୁଲିସ। ବାହାର ରାଜ୍ୟକେ ଚାଲାଣ କରୁଥିବାର ବେଲେ ଜବତ କରିଛେ ବିପୁଳ ପରିମାଣରେ ଖଇର କାଠ। ଟ୍ରକକେ ଜବତ କରବାର ସାଙ୍ଗେ ଦୁଇ ଜଣକେ ଅଟକ ରଖିଥିବାର ସୂଚନା ଦେଇଛନ୍ ପାଟଣାଗଡ଼ SDPO।
ଖବର ମିଳିଲା କି ଗୋଟେ ଟ୍ରକରେ ଖଇର ଗଛ ଆସୁଛି। ସେ ସଂକ୍ରାନ୍ତରେ ଆମେ ଟିମ୍ ପଠେଇଲୁ ବଥଲା ଛକକୁ, ପାଟଣାଗଡ଼ ପୁଲିସ ଟିମ୍। ଆଉ ଗୋଟେ ସେମାନେ ଇଣ୍ଟରସେପ୍ଟ କଲେ ଗୋଟେ ଟ୍ରକ୍ଟେ, ଯାହାର ନମ୍ବର ହେଉଛି HR 46 D 7092। ସେ ଭିତରେ ଭେରିଫାଏ କଲାବେଳେ ଜଣାପଡ଼ିଲା କି 21 ଖଣ୍ଡ ବହୁତ ବଡ଼ ବଡ଼ କାଠ ଥିଲା, ଆଉ 350 ଖଣ୍ଡ ଛୋଟ କାଠ ଥିଲା, ଦୁଇଟା ଏକ୍ସ ଥିଲା, ଗୋଟେ ରୋପ୍ ଥିଲା ଆଉ ଗୋଟେ ଟାର୍ପୁଲିନ୍ ଥିଲା। ଆଉ ସେଥିର ଦୁଇଟା ଏକ୍ୟୁଜ୍ଡ ଅଛନ୍ତି। ସେଥିରେ ଯିଏ ଗାଡ଼ି ଚଳାଉଥିଲା ଅନିଲ କୁମାର ଆଉ ଖଗେଶ୍ୱର ମେହେର, ସେମାନେ ହରିୟାଣା ନେବାର ଲାଗି ଚାହୁଁଥିଲେ ବୋଲି କହିଲେ, ଯାହା ପ୍ରଥମ ତଦନ୍ତରେ ଜଣାପଡ଼ୁଛି। ଆଉ ଏଇ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି 128/2024, 379, 120B ଆଉ 27 ଓଡ଼ିଶା ଫରେଷ୍ଟ ଆକ୍ଟରେ। ଆଉ ଦୁଇ ଜଣ ଏକ୍ୟୁଜ୍ ଆରେଷ୍ଟ ହେଇଛନ୍ତି, ଖଗେଶ୍ୱର ମେହେର ଆଉ ଅନିଲ କୁମାର। ଆଉ ଗୋଟେ ଟ୍ରକ୍ ସିଜ୍ ହେଇଛି, ଯାହାର ଅନୁମାନିକ ମୂଲ୍ୟ 30 ଲକ୍ଷ ହେବ ଆଉ କାଠ 4 ଲକ୍ଷରୁ ଉର୍ଦ୍ଧ୍ୱ ହେବ କାଠ।
ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି, କୋଉଠୁ କେମିତି ଯାଉଥିଲା?
ସେଟା ତୁର୍ଲାମାଲରୁ ଆଣୁଥିଲେ ବୋଲି ଜଣାପଡ଼ୁଛି, ବାହାରକୁ ନେଇଥିଲେ ହରିୟାଣା ସାଇଡ଼୍ ଖଣ୍ଡେ। ଯେଉଁମାନେ ବି ଏଇଥିରେ ତଦନ୍ତ ପରିସରଭୁକ୍ତ ହେବେ ଆଉ ଯାହା ସଂକ୍ରାନ୍ତରେ ଏଭିଡେନ୍ସ ମିଳିବ, ସେମାନେ ଆରେଷ୍ଟ ଫରୱାର୍ଡ଼ ହେବେ। ଆଜି ଦୁଇ ଜଣ ଏକ୍ୟୁଜ୍ କୋର୍ଟକୁ ଆରେଷ୍ଟ ହେଇକି ଫରୱାର୍ଡ଼ ହେବେ।
ଡ୍ରାଇଭର ଆଉ?
ଡ୍ରାଇଭର ଆଉ ସେଥିରେ ଯେଉଁ ଦୁଇ ଜଣ ଥିଲେ ଟ୍ରାକ୍ଟର ଏଇ ଟ୍ରକ୍।
ବାହାରିଆ ଲୋକ ସେମାନେ?
ହଁ।